ସନ୍ଦେହ ଘେରରେ ମୃତ୍ୟୁ, ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଝିଅଟିର ନାମ ପୂର୍ଣ୍ଣିମା ନାୟକ। ଆଧାର କାର୍ଡ ଅନୁସାରେ ବୟସ ପ୍ରାୟ 24 ବର୍ଷ ହେବ। ଗତ 2 ଦିନ ତଳେ ଘରୁ କେଉଁଆଡ଼େ ଯାଇଥିବା ଜଣାପଡ଼ିଛି। ବଡ଼ ଭାଇ ଗତକାଲି ସନ୍ଧ୍ୟାରେ ମାଲକାନଗିରିରୁ ଫେରିବା ସମୟରେ ଜାଣିବାକୁ ପାଇଲେ ଯେ ପୂର୍ଣ୍ଣିମା ବର୍ତ୍ତମାନ ମାଲକାନଗିରି ମେଡିକାଲରେ ଚିକିତ୍ସିତ। ଘରୁ ଭାଉଜ ସହ ଭାଇ ଡାକ୍ତରଖାନା ଆସି ଦେଖେ ତ ପୂର୍ଣ୍ଣିମାର ମୃତଦେହ ପଡ଼ି ରହିଛି। ନିକଟରେ ଆଉ କେହି ନାହିଁ। ଖବର ନେବାରୁ ଜଣାପଡ଼ିଲା, ଗତ ରାତିରେ ରବି ପ୍ରଧାନ ଗୌଡ଼ଗୁଡ଼ା ନିବାସୀ ତାକୁ ପ୍ରଥମେ ବାଲିମେଳା ଡାକ୍ତରଖାନା ଓ ସେଠାରୁ ମାଲକାନଗିରି ଆଣୁଥିବା ସମୟରେ ପୂର୍ଣ୍ଣିମାର ମୃତ୍ୟୁ ହୋଇଯାଇଛି। ବର୍ତ୍ତମାନ ରବି ସହ ପୂର୍ଣ୍ଣିମାର ସମ୍ପର୍କ କିପରି, କାହିଁକି ପୂର୍ଣ୍ଣିମା ରବି ନିକଟକୁ ଯାଇଥିଲା, ପୂର୍ଣ୍ଣିମାର ସ୍ୱାସ୍ଥ୍ୟାବସ୍ଥା କିପରି ଓ କାହିଁକି ଖରାପ ହେଲା, ଅବିବାହିତ ପୂର୍ଣ୍ଣିମା ସହ ରବିର ସମ୍ପର୍କ କ'ଣ ଇତ୍ୟାଦି ଅନେକ ପ୍ରଶ୍ନର ଉତ୍ତର ପିଏମ୍ ରିପୋର୍ଟରେ ହିଁ ଏହାର ରହସ୍ୟ ବାହାର କରିବ। ଇତିମଧ୍ୟରେ ରବି ମାଲକାନଗିରି ଥାନାରେ ନିଜକୁ ସମର୍ପଣ କରିଦେଇ ପୋଷ୍ଟମର୍ଟମ ବିଶେଷଜ୍ଞ ଅନୁଧ୍ୟାନ ପରେ ଜଣାପଡ଼ିବ ଏହା ହତ୍ୟା ନା ଆତ୍ମହତ୍ୟା। ନ୍ୟାୟ ପାଇବା ସହ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। Bureau report, New Odisha TV.